ଦେଲ। ଏଇଟା ହେଉଛି ପାୱାର ଅଫ୍ ଆଟର୍ନି। ଏବେ ଏଥିରେ ସାଇନ୍ କର।
ଠିକ୍ ଅଛି, ମୁଁ ପ୍ରସ୍ତୁତ ଅଛି। ମୋ ପାଇଁ ମୋ ସ୍ୱାମୀଙ୍କଠୁ ବଡ଼ ଆଉ କିଛି ବି ନାହିଁ। ଏବେ ଆପଣମାନେ ମୋ ସ୍ୱାମୀଙ୍କୁ କ୍ଷମା କରିଦେବେ ନା? ଆରେ, ଇଏ କ'ଣ କଲେ ଆପଣ?
ମୁଁ ତମକୁ ପରୀକ୍ଷା କରୁଥିଲି ନନ୍ଦିନୀ ମ୍ୟାଡ଼ାମ୍। ତମେ ଏତେ ଭଲ ଯେ, ନା ନା, ତମେ ଖାଲି ଭଲ ନୁହେଁ, ତମେ ତ ଜଣେ ଦେବୀ। ତମ ଭଳି ନିସ୍ୱାର୍ଥପର ପରୋପକାରୀ ସତ୍ ମଣିଷ ମୁଁ ମୋ ଜୀବନରେ କେବେ ବି ଦେଖିନି, ଯିଏକି ତମ ଭଳି ସ୍ତ୍ରୀ ପାଇଛନ୍ତି। ଆଉ ତମରି ପାଇଁ ଚନ୍ଦନ ପଟ୍ଟନାୟକ ଆମ ପରିବାର ଏତେ କ୍ଷତି କଲା ପରେ ବି ମୁଁ ତାଙ୍କୁ କ୍ଷମା କରିଦେଉଛି।
ବାବାରେ, ଦେଖ ଦେଖ, ତୁ କେତେ ସୁନ୍ଦର ଦେଖାଯାଉଛୁ। କି ସୁନ୍ଦର ଦେଖାଯାଉଛୁ ତୁ, ଦେଖାଯାଉଛୁ ନା ବାବା? ଦେଖିଲୁ ବାବା, ଦେଖ ଦେଖ, ଏଇ ପୁରୁଣା ଦିନ କଥା ସବୁ ମନେ ପଡୁଛି ନା? ଦେଖ।
ତମେ ଦି ଜଣ ଏଠୁ ଯିବ କି? ମୁଁ ଚନ୍ଦନର କେତେଟା ପୂଜା କରିବି।
ସୁଜାତା, ଏସବୁ ଅଜବ ଜିନିଷ କ'ଣ ଆଣିଛୁ? କ'ଣ ଏସବୁ?
ଆରେ, ପୂଜା କଲେ ଚନ୍ଦନ ଶୀଘ୍ର ଭଲ ହେଇଯିବ। ପ୍ଲିଜ୍, ତମେ ମୋ କଥାରେ ମୁଣ୍ଡ ଖେଳାଅନି, ଯାଅ ଏଠୁ।
ତୋର ଯାହା ଇଚ୍ଛା ହେଉଛି ତୁ ସେଇଆ କର, କିନ୍ତୁ ଯାହା ସବୁ କରୁଛୁ ଠିକ୍ କରୁନୁ। ଚନ୍ଦନକୁ ନେଇ କିଛି ରିସ୍କ ନେବା ଉଚିତ ନୁହଁ। ଚାଲ ସୋନାଲି।
ଚନ୍ଦନ, ହେ ବାବା।
ଚନ୍ଦନ, ଏ ଚନ୍ଦନ, ଚନ୍ଦନ, ଚନ୍ଦନ,
ଚନ୍ଦନ, ଏ ଧନ, କଣ ହେଲା ତୋର? ଆଖି ଖୋଲ ବାବା, ଆଖି ଖୋଲ।
ଆରେ ଆରେ ଆରେ, ତାର କଣ ହେଇଛି?
ଚନ୍ଦନ, ଚନ୍ଦନ, ଚନ୍ଦନ।
ଚନ୍ଦନ।
ହ୍ୟାଲୋ ଡକ୍ଟର, ଡକ୍ଟର ଟିକେ ଜଲ୍ଦି ଆସନ୍ତୁ।
ସୁଜାତା, ମୁଁ ତୋତେ କହୁଥିଲି ନା ଏସବୁ ଗୁଣିଗାରେଡ଼ି କରନା ବୋଲି। ଏସବୁ ଭଲ କରିବା ବଦଳରେ ବେଶୀ କ୍ଷତି କରିବ। ଆରେ ବାବା ଚନ୍ଦନ, ହେ ମା ଲକ୍ଷ୍ମୀ, ମା ଲୋ, ଏ ମା, ମୋ ଚନ୍ଦନକୁ ଭଲ କରିଦେ ମା, ମୋ ଚନ୍ଦନକୁ ଭଲ କରିଦେ।
ହେ ମା ଲକ୍ଷ୍ମୀ, ଚନ୍ଦନକୁ ଜଲ୍ଦି ଭଲ କରିଦିଅ ମା, ଦୟା କର ମା, ଚନ୍ଦନକୁ ଭଲ କରିଦିଅ।
ଇଏ ମୁଁ ତମେ ମତେ କ'ଣ ପାଇଁ ମାରିଲ? ଆରେ ମୁଁ ଏସବୁ ମୋ ପୁଅର ଭଲ ପାଇଁ କରିଛି।
ଭଲ ପାଇଁ କରିଛ ନା ଭେଲ ପାଇଁ କରିଛ? ତମର ଏ ଟୁଣୁକା ଟୁଣୁକି ନୀତି ପାଇଁ ଆଜି ଚନ୍ଦନରେ ଅବସ୍ଥା ହେଇଛି। ସୋନାଲି, ପାଣି ନେଇକି ଆସ।
ହଁ।
ଫାଲତୁ ଧନ୍ଦା, ଫାଲତୁ ଧନ୍ଦା ଚାଲିଛି, ଫାଲତୁ ଧନ୍ଦା ଚାଲିଛି। ତମ ପୁଅର ପ୍ରେମରେ ତମେ ଏତେ ଅନ୍ଧ ହେଇଯାଇଛ, ଭଲ ମନ୍ଦ ଭିତରେ ପାର୍ଥକ୍ୟ ଦେଖିପାରୁନ। ତମର ଏ ତୁଟୁକା ଚିକିତ୍ସା, ଅନ୍ଧବିଶ୍ୱାସ ଆଉ ନନ୍ଦିନୀକୁ ଘରୁ ବାହାର କରିଦେବା ଚକ୍କରରେ ତମେ ତମ ପୁଅର ବିରାଟ ବଡ଼ କ୍ଷତି କରି ଚାଲିଛ, ତା ଜୀବନକୁ ବିପଦରେ ପକେଇ ଦେଇଛ। ଦେଖ, ଦେଖ, ତାର ଏ ଅବସ୍ଥାକୁ ଦେଖ ତମେ।
ଚନ୍ଦନ, ଟିକେ ପାଣି ପିଅ। ଚନ୍ଦନ, ହେ ମା ଲକ୍ଷ୍ମୀ, ଚନ୍ଦନକୁ ଭଲ କରିଦିଅ ମା, ଚନ୍ଦନକୁ ଦୟା କର ମା, ଚନ୍ଦନକୁ ଭଲ କରିଦିଅ।
ଡକ୍ଟର ଆସନ୍ତୁ, ଡକ୍ଟର ଦେଖନ୍ତୁ, ଡକ୍ଟର ପ୍ଲିଜ।
ବାବା,
ମୁଁ ଠିକ୍ ଅଛି ମା, ମନ ଦୁଃଖ କରନି।
ବାବା, ମୁଁ ଏସବୁ ତ ଭଲ ପାଇଁ କରୁଥିଲି। ମୁଁ ଚାହୁଁଥିଲି ତୁ ଶୀଘ୍ର ଭଲ ହେଇଯା, ହେଲେ ସେସବୁ କିଛି କାମ ଦେଲାନି।
ଗୋଟେ ମାର ମନ କଥା ପ୍ରତାପ ଅଙ୍କଲ ବୁଝିଯିବା କଥା। ଆପଣ ଯାହା ବି କରିଥିଲେ ଚନ୍ଦନଙ୍କର ଭଲ ପାଇଁ କରିଥିଲେ, ଆଉ ସେଇଟା ଯଦି ଓଲଟା ଫଳିଲା ସେଥିରେ ଆପଣଙ୍କର କ'ଣ ଦୋଷ? ସମସ୍ତଙ୍କ ସାମ୍ନାରେ କିଛି ନ ବୁଝି ନ ସୁଝି ଆପଣଙ୍କୁ ଥାପଡ଼ ମାରିଦେଲେ, ପୁଣି ସେ ନନ୍ଦିନୀକୁ ସମର୍ଥନ କରି। ନନ୍ଦିନୀ ପ୍ରତାପ ଅଙ୍କଲକୁ ଏମିତି ଯାଦୁକର ରଖିଛି ଯେ ସେ ଯାହା କରିଲେ ବି ତାଙ୍କୁ ସବୁ କିଛି ଠିକ୍ ଲାଗୁଛି, ସବୁ କିଛି ଠିକ୍ ଲାଗୁଛି। ନନ୍ଦିନୀ, ନନ୍ଦିନୀ, ନନ୍ଦିନୀ। ସେ ସ୍ତ୍ରୀ ଲୋକଟା ସମସ୍ତଙ୍କ ମୁଣ୍ଡକୁ ଖରାପ କରିସାରିଲାଣି ମାଉସୀ। ଏମିତି ଚୁପ୍ ହେଇ ବସି ରୁହନି, କିଛି ତ ଗୋଟେ କର। ଏବେ ତ ସିଏ ତାର ସବୁ ସୀମାକୁ ଟପି ସାରିଲାଣି।
ନନ୍ଦିନୀ ଯୋଗୁଁ ପ୍ରତାପ ମୋତେ ଯୋଉ ଥାପଡ଼ ମାରିଛନ୍ତି, ସେ ଥାପଡ଼କୁ ମୁଁ କେବେ ବି ଭୁଲିବିନି। ଆଉ ନନ୍ଦିନୀକୁ ୟା ପାଇଁ ବହୁତ ବଡ଼ ମୂଲ୍ୟ ଦେବାକୁ ପଡ଼ିବ।
ନାରାୟଣ ନାରାୟଣ, ମାଙ୍କ ଲୀଳା କିଏ ବା ବୁଝିବ? ଜୟ ମା ମହାଲକ୍ଷ୍ମୀ।
ନାରଦ, ସମ୍ପୂର୍ଣ୍ଣ ଖୁସି ହେବାର ସମୟ ଏବେ ବି ଆସିନି। ଆଉ ଏକ କଠିନ ପରୀକ୍ଷା ବାକି ଅଛି, ଯେଉଁ କାର୍ଯ୍ୟଟିକୁ ନନ୍ଦିନୀ ପୂରା କରିବା ପରେ ଯାଇ ଚନ୍ଦନ ସମ୍ପୂର୍ଣ୍ଣ ସୁସ୍ଥ ହେବ।
ଆହୁରି କଠିନ କାର୍ଯ୍ୟ? ନାରାୟଣ ନାରାୟଣ।
ହ୍ୟାଲୋ, ହଁ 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 ହଁ, ଠିକ୍ ଅଛି, ଓକେ। ହଁ, ମୁଁ ଏ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚୁଛି। ହଁ। ସୁଜାତା, ଶୁଣ, ମୁଁ ଘରେ ନଥିଲା ବେଳେ ତମେ ଚନ୍ଦନ ପାଖକୁ ଯିବନି, ତାକୁ କୌଣସି ଔଷଧପତ୍ର ଦବନି କି ଗୁଣି ଗାରେଡ଼ି ଝଡ଼ା ଫୁଙ୍କା କିଛି ବି କରିବନି। ମୁଁ ଆଶା କରୁଛି ତମେ ଆଉ ସେମିତିଆ ବୋକାମି କରିବନି, ଯେଉଁଥିରେ କି ଚନ୍ଦନର ଜୀବନ ପ୍ରତି ବିପଦ ଆସିଯିବ।
ୟାଙ୍କୁ ଖାଲି ମୋରି ଭୁଲ ଦେଖାଯାଉଛି। ହେଲେ ନନ୍ଦିନୀ ସକାଳୁ ଘରୁ ଯାଇଛି ଯେ ସଞ୍ଜ ହେଲାଣି, ସେଇଟା କାହା ଆଖିକି ଦିଶୁନି। ଓଲଟା ପ୍ରତାପ ମହାରାଣୀଙ୍କ ଗୁଣଗାନ କରୁଛନ୍ତି।
ନନ୍ଦିନୀ ତାଙ୍କ କାମରେ ସଫଳ ହେଇଥାନ୍ତୁ, ଶୀଘ୍ର ଘରକୁ ଫେରି ଆସନ୍ତୁ। ବାପା ମାଙ୍କ ଭିତରେ ଏ ଝଗଡ଼ା ମୁଁ ସହିପାରୁନି। ସେମାନଙ୍କର ଏ ଫ୍ରଷ୍ଟ୍ରେସନର କାରଣ ହେଉଛି ମୁଁ। ହେ ଭଗବାନ, ତମେ ପଛେ ମୋ ଜୀବନ ନେଇଯାଅ, ହେଲେ ମୋ ଫ୍ୟାମିଲି ଉପରେ, ନନ୍ଦିନୀଙ୍କ ଉପରେ ମୋ ବୋଝ ହେବାକୁ ଚାହୁଁନି।